ଓଲିଉଡ ଆଗଧାଡ଼ିର ଚାରି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ, ଅନୁଭବ ମହାନ୍ତି ଓ ଆକାଶ ଦାସ ନାୟକ ଓଡ଼ିଆ ସିନେ ଜଗତକୁ ଭେଟି ଦେଇଛନ୍ତି ସୁପର ଡୁପର ସିନେମା। କେବଳ ଅଭିନେତା ନୁହେଁ, ରାଜନୀତିରେ ମଧ୍ୟ ବେଶ୍ ସକ୍ରିୟ। ଅଭିନୟ ଜଗତରୁ ରାଜନୀତିରେ ପାଦ ଥାପିଥିବା ଏହି ଚାରି ରାଜନେତା କିଛିଦିନ ଅନ୍ତରାଳ ମଧ୍ୟରେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ପ୍ରଥମେ ଅରିନ୍ଦମ ପଦ୍ମ ଧରିଥିଲେ। ଏଥର କଟକ ବାରବାଟୀରୁ ବିଜେଡି ଟିକେଟରେ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ସେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। 24 ନିର୍ବାଚନରେ ବିଜେପି ତାଙ୍କୁ ଟିକେଟ ଦେବ ବୋଲି ଆଶା। ସେପଟେ ପୂର୍ବତନ ସାଂସଦ ତଥା ଓଲିଉଡର ସୁପରଷ୍ଟାର ମୁନ୍ନା ଭାଇ ଏଥର ପୁଣି ସାଂସଦ ପ୍ରାର୍ଥୀ ହେବେ ବୋଲି ମନ ବଳାଇଥିଲେ। ଦୁଇଥର ବିଜେଡି ଟିକେଟରେ ସେ ଗୁରୁତ୍ୱପୂର୍ଣ୍ଣ ବ୍ରହ୍ମପୁର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ହେଲେ 2019ରେ ଦଳ ତାଙ୍କୁ ଟିକେଟ ଦେଇନଥିଲା। ଏଥର ମଧ୍ୟ ତାଙ୍କ ଟିକେଟ କଟିବା ଆଶଙ୍କାରେ ଦିଲ୍ଲୀ ସ୍ଥିତ ବିଜେପିର ମୁଖ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି ସିଦ୍ଧାନ୍ତ। ବିଜେପି ଟିକେଟରେ ଏଥର ମଇଦାନକୁ ଓହ୍ଲାଇବେ ବୋଲି ଆଲୋଚନା ଜୋର ଧରିଛି। ଓଲିଉଡ ଭାଇଜାନ ଅନୁଭବ ମହାନ୍ତି ବିଜେଡିରୁ ଟିକେଟ ପାଉନଥିବା ନିଶ୍ଚିତ ହେଲା ପରେ ସେ ବିଜେଡି ଛାଡ଼ିଛନ୍ତି। ଅନୁଭବ 2019ରେ କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟରେ ସାଂସଦ ହୋଇଥିଲେ। ପାରିବାରିକ କଳହରେ ଯୋଡ଼ି ହୋଇ ସେ କେନ୍ଦ୍ରାପଡ଼ାବାସୀଙ୍କୁ ଭୁଲିଗଲେ। ତେବେ କେନ୍ଦ୍ରାପଡ଼ାରେ ବିଜେଡି ଓ ବିଜେପିର ପ୍ରାର୍ଥୀ ସ୍ଥିର ହେବା ପରେ ଅନୁଭବ କଟକରୁ ଲଢ଼ିବେ ବୋଲି ରାଜନୀତିଜ୍ଞମାନେ ଅନୁମାନ କଲେଣି। ଗୋଟିଏ ପଟେ ବିଜେପିରୁ ପ୍ରାର୍ଥୀ ଘୋଷଣା ନ ହେବା, ସେପଟେ ଅନୁଭବ ବିଜେଡି ଛାଡ଼ିବା ପୂର୍ବ ପ୍ରସ୍ତୁତି ବୋଲି ଆକଳନ କରାଯାଉଛି। ଲାଗୁଛି ସେ ବି ଧରିବେ ପଦ୍ମ। ଯାଜପୁର କୋରେଇ ପୂର୍ବତନ ବିଧାୟକ ତଥା ସିନେ ତାରକା ଆକାଶ ଦାସ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। 2019ରେ ଦଳ ତାଙ୍କୁ ଟିକେଟ ଦେଇନଥିଲା। ସେ ମଧ୍ୟ ବିଜେପିରେ ମିଶିବା ନେଇ କଳ୍ପନା ଜଳ୍ପନା ଚାଲିଛି। କିଏ କେଉଁ ଗଡ଼ ସମ୍ଭାଳିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇପାରିନି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।